ରବିରା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ଯୋଉ ସାମ୍ବାଦିକ ରଖାହେଇଛି, ଆମର 27 ତାରିଖ ଭୁବନେଶ୍ୱର ଘେରାଉ ଅଛି ନାରୀ ଯାତନା ଉପରେ। ମଧ୍ୟ ରାଉରକେଲାରେ ହେଇସାରିଛି। ଏବେ ଆମେ ରାଉରକେଲାରୁ ଅଧିକ ଅଧିକ ସଂଖ୍ୟାରେ ଯାଇକି ଏ ଘେରାଉରେ ସାମିଲ ହବୁ। ଆମ PCC president Bhakta Charan Das ji, AICC in-charge Lalu Kumar G ଙ୍କର ନିର୍ଦ୍ଦେଶ କ୍ରମେ ଆମେ ରାଉରକେଲାରୁ ଗସ୍ତ କରିବୁ ଭୁବନେଶ୍ୱର ଘେରାଉ। କାହିଁକି ଯୋଉ ପ୍ରକାର ନାରୀ ଯାତନା ହେଲାଣି, ଆମେ ବାଧ୍ୟ ଅଛି ରାଜରାସ୍ତାରେ ଆସିବା ପାଇଁ। ନାରୀଙ୍କର ସୁରକ୍ଷା ନାହିଁ, ନାରୀଙ୍କର ଗ୍ୟାରେଣ୍ଟି ନାହିଁ। ଆମେ ସରକାର ଠାରୁ ମା ଭଉଣୀର ଗ୍ୟାରେଣ୍ଟି ଚାହୁଁଛୁ। କାହିଁକି ଯୋଉ ପ୍ରକାର 9 ମାସ ଭିତରେ 1600 ଉର୍ଦ୍ଧ୍ୱ କେସ୍ ହେଇଛି, 54 କେସେସ୍ ଆପଣଙ୍କର ତାଙ୍କ ଉପରେ ଅତ୍ୟାଚାର ହେଇଛି, ରେପ୍ ହେଇଛି। ତ ଏଇ ଜିନିଷ ଛୋଟ ଛୋଟ ଛୁଆ ମାନେ ଗର୍ଭବତୀ ହେଇଛନ୍ତି ସ୍କୁଲରେ, ଛୋଟ ଛୋଟ ଛୁଆ ମାନେ ଏକ୍ଜାମରେ ମାନେ ଛୁଆ ଜନ୍ମ ଦେଇଛନ୍ତି। ଏ ହଉଛି ସରକାରଙ୍କର ନାରୀ ପ୍ରତି ନୀତି। ସେ ଯେତେ ପର୍ଯ୍ୟନ୍ତ ନାରୀଙ୍କର ଗ୍ୟାରେଣ୍ଟି ନ ଦେବେ, କଂଗ୍ରେସ ଦଳ ରାଜରାସ୍ତାରେ ରହିବ। ଆଉ ତାଙ୍କୁ କଥା ଆମେ ଲୋକ ମାନେ ସମାଜ ଭିତରେ ଆଣିବା ପାଇଁ ବାଧ୍ୟ ଅଛୁ। ଆଉ ନାରୀଙ୍କର ଗ୍ୟାରେଣ୍ଟି ଆଉ ସୁରକ୍ଷା ପାଇଁ କଂଗ୍ରେସ ପ୍ରତିବଦ୍ଧ ଅଛି।
20,000 ନାରୀ ନିଖୋଜ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି। ସେଥିରୁ 7,000 ନାରୀ ଠାବ କରାଯାଇଛି। ଆଉ ଏଇ ପ୍ରଶ୍ନଟାକୁ ଉଠେଇବ କି?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଯୋଉ ପ୍ରକାର ଓଡ଼ିଶାରେ ଯୋଉ ପ୍ରକାର କାର୍ଯ୍ୟ ନାହିଁ, ଚାକିରି ନାହିଁ, ନିଶ୍ଚିତ ଭାବରେ ଲୋକ ପଲାୟନ କରିବେ। ଆଉ ସେଇଟା ଦାୟିତ୍ୱ ହଉଛି ସରକାରଙ୍କର। କି ପ୍ରକାର ଲୋକ ଆମ କି ପ୍ରକାର ସୁରକ୍ଷିତ ରହିବେ, ପଲାୟନ କରିବେ ନାହିଁ, ତାଙ୍କୁ କିଡନାପ କରିବେ ନାହିଁ, ଏ ସରକାରଙ୍କର ନୀତି ରହିବା ଦରକାର, ଯୋଉଟା କି ସେ ପ୍ରଚୁର ମାତ୍ରାରେ ଫେଲ ଅଛନ୍ତି। କାହିଁକି ମଧ୍ୟ ଏବେ ଜଣା ପଡିଛି ଆଇଏଏସ୍ ଅଫିସର, ଓଏଏସ୍ ଅଫିସରର ଭାରି କମି ଅଛି। ଏ ରିକ୍ତ ସ୍ଥାନ ଏବେ ଆପଣଙ୍କର ହେଇପାରେ ନାହିଁ।
ସଭାଗୃହରେ ଜଣେ ଆପଣଙ୍କର ସିନିୟର ଲିଡର ଯୋଉ ଇଏ ତାରା ବାହିନୀପତିଙ୍କୁ ଗାଳି ଗୁଲଜ ୟା ମାଡ଼ ହେଲା, ଏହାକୁ କେମିତି କଂଗ୍ରେସ ଦେଖୁଛି?
ନିଶ୍ଚିତ ଭାବରେ ସେ ତାଙ୍କର ଯୋଉ ଖୁଲାସା ଏବେ ଲୋକଙ୍କ ପାଖରେ ହଉଛି, ନିଶ୍ଚିତ ଭାବରେ ସବୁ ଲୋକ ଭୟଭୀତ ଅଛନ୍ତି। ଯେତେବେଳେ ଆସେମ୍ବଲିରେ ଏଇ କଥା ଗଲା, ସେମାନେ ନିଶ୍ଚିତ ଭାବରେ ଆମ ସିନିୟର୍ସ ଏମଏଲଏ ତାରାବାହିନୀ ସାଙ୍ଗରେ ମାରପିଟ କଲେ, ସସ୍ପେଣ୍ଡ କଲେ। ନିଜ ଭୁଲକୁ ସେ ଛୁପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇଟା ଛୁପି ପାରିବନି। ଆପଣ ଜରିଆରେ ଆମେ ଏଇଟା ଲୋକଙ୍କ ପାଖରେ ଆଣିବୁ।
ମୁଁ ରବିନାରାୟଣ ପଣ୍ଡା, ପିସିସି ସ୍ପୋକ୍ସମ୍ୟାନ ଅଛି। ଧନ୍ୟବାଦ ଦେବି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ଆମ ସଭାପତି ଭକ୍ତଚରଣ ଦାସଙ୍କୁ ଯେ ଆମକୁ ଏ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସାଙ୍ଗରେ ମିଶିବା ପାଇଁ, ଜିଲ୍ଲା କଂଗ୍ରେସ କମିଟି ରାଉରକେଲାର ସମସ୍ତ କର୍ମକର୍ତ୍ତା। ଆମେ ଆସିଛୁ ଯେ ଆଗାମୀ 27 ତାରିଖ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ବିଧାନସଭାର ଘେରାଉ ରହିଛି କାର୍ଯ୍ୟକ୍ରମ, ନାରୀ ନିର୍ଯାତନା ଏବଂ ଆସେମ୍ବଲିରେ ଯୋଉ ଭଳିଆ ଆମର ଜଣେ ବରିଷ୍ଠ ବିଧାୟକଙ୍କୁ ଯୋଉ ଭଳିଆ ଦୁର୍ବ୍ୟବହାର କରାଗଲା, ମାନେ ବିଧାୟକ ମାନେ ହେଇଛନ୍ତି ଯୋଉମାନେ ମନ୍ତ୍ରୀ ଗାଳି କରୁଛନ୍ତି ଅସଭ୍ୟ ଭାଷାରେ ଜଣେ ବରିଷ୍ଠ ବିଧାୟକ। ତାରା ବାହିନୀପତି ଆପଣ ଜାଣିଛନ୍ତି କେତେ ଥର ବିଧାୟକ ହେଇସାରିଲେଣି। ତ ସେଇଭଳିଆ ଯୋଉ ବ୍ୟବହାର, ତାପରେ ତାଙ୍କୁ ସସ୍ପେଣ୍ଡ କରାଯାଉଛି। ଆମେ ତ ଏବେ ପ୍ରଶ୍ନ ପଚାରିବୁ ଯେ ସସ୍ପେଣ୍ଡ ତାଙ୍କୁ କରାଗଲା, ଯୋଉ ମନ୍ତ୍ରୀ ଅଶ୍ଳୀଳ ଭାଷାରେ ଗାଳି କଲେ ଜଣେ ବରିଷ୍ଠ ବିଧାୟକ, ତାଙ୍କ ଉପରେ କି ଆକ୍ସନ ହେଲା? ଯୋଉ ବିଧାୟକ ମାନେ ଆସି ଖେଳିଲେ, ହାତ ଲଗେଇଲେ, ତାଙ୍କ ଉପରେ କି ଆକ୍ସନ ହେଲା? ଏବଂ 54ଟି ଗଣବଳାତ୍କାର ହେଇସାରିଲାଣି 8 ମାସର ସରକାର ଭିତରେ, 18,000ରୁ ଉର୍ଦ୍ଧ୍ୱ ନାରୀ ନିର୍ଯାତନା କେସ୍, ଯୋଉଠି ମହିଳା ନିର୍ଯାତିତ ହେଉଛନ୍ତି, ଆପଣଙ୍କର ଝିଅମାନେ ଅନ୍ତଃସତ୍ତ୍ୱା ହେଉଛନ୍ତି ହଷ୍ଟେଲ ଭିତରେ। କି ସରକାର ଇଏ? ଆମେ ପ୍ରଶ୍ନ ପଚାରିବୁ ସେଇ ସରକାରକୁ। ଏବଂ ଆଗାମୀ ଦିନରେ ଯୋଉ ରଣହୁଙ୍କାର ଦେବେ କଂଗ୍ରେସର ସମସ୍ତ କର୍ମୀ, ସେଇଟା ଦେଖିବ ଏଇ ସରକାର। ଆଗାମୀ 27 ତାରିଖ ବିଧାନସଭା ଘେରାଉ କରାଯିବ, ଜୋରଦାର ଢଙ୍ଗରେ କରାଯିବ।
ଆଜ୍ଞା, ଆପଣଙ୍କର ଓଡ଼ିଶା ସଭାପତି ଯୋଉ ହେଇନି ହେଲା ପରେ ସଭାପତି ଆକ୍ଟିଭ ହେଇଛି କି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ କଂଗ୍ରେସ ସୁପ୍ତ ହେଇନଥିଲା, କିନ୍ତୁ କଂଗ୍ରେସ ଏବେ ବହୁତ ଜୋର ଆକ୍ଟିଭ ହେଇଛି। ଆଚ୍ଛା, ଧନ୍ୟବାଦ ଦେବି ତାଙ୍କୁ ଯେ ସେ ପ୍ରଥମେ ଯେତେବେଳେ ଓଡ଼ିଶା ଗସ୍ତ କଲେ, ଆସିକି ଆମର ଯେ ଇଷ୍ଟଦେବ ପ୍ରଭୁ ଜଗନ୍ନାଥ, ତାଙ୍କର ଦର୍ଶନ କଲେ। ଜଗନ୍ନାଥଙ୍କ ଦର୍ଶନ କଲା ପରେ ଯାହା ମୁହଁ ଖୋଲିବି କହିଲେ, ମୁହଁ ଖୋଲିଲେ ନାରୀ ନିର୍ଯାତନା ଉପରେ ହିଁ ଖୋଲିଲେ। ଆଜି ଓଡ଼ିଶାରେ ନାରୀ ନିର୍ଯାତିତ, ପୋଲିସ କାହାକୁ ମାନୁନି, ପୋଲିସ ପ୍ରତି ଲୋକଙ୍କର ଶ୍ରଦ୍ଧା ନାହିଁ, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ। ଆପଣ ଛାତ୍ର ଯୁବକ ସବୁ ବେକାର ବୁଲୁଛନ୍ତି, କାହାକୁ ପ୍ରଶ୍ନ ପଚାରିବେ ସେମାନେ? ପ୍ରଶ୍ନ ପଚାରିଲେ ତାଙ୍କୁ କାହାକୁ ଦେଶଦ୍ରୋହୀ କୁହାଯାଉଛି, କାହା ଏଗେନଷ୍ଟ କେସ୍ ହଉଛି। ତ ଆଜି ଏଠି ଯୋଉ ରାଜ୍ୟରେ ନାରୀ ନିର୍ଯାତିତ, ବାଳିକା ମାନେ ସ୍କୁଲରେ ଅନ୍ତଃସତ୍ତ୍ୱା ହଉଛନ୍ତି, ଛାତ୍ରମାନେ ଆପଣଙ୍କର ଠିକ ସେ ପାଠ ପଢି ପାରୁନାହାନ୍ତି, କୋଉଠି ଡାକ୍ତର ନାହାନ୍ତି, କୋଉଠି ଶିକ୍ଷକ ନାହାନ୍ତି, ହସ୍ପିଟାଲ ସବୁ ହସ୍ପିଟାଲରେ ଡାକ୍ତର ନାହାନ୍ତି ଓଡ଼ିଶା ସାରା। ଆପଣ ଯଦି IAS officer ନାହାନ୍ତି, IPS officer ନାହାନ୍ତି, OAS officer ନାହାନ୍ତି, ସବୁ ପଦବୀ ଖାଲି। କାହା ପାଇଁ କାମ କରୁଛନ୍ତି? କଣ କାମ କରୁଛନ୍ତି? 9 ମାସରେ ଏ ସରକାର ଆମ କାମ କଣ କରୁଛନ୍ତି କୁହନ୍ତୁ?
ମୁଖ୍ୟମନ୍ତ୍ରୀ ଛୋଟ ବକ୍ତବ୍ୟରେ କହିଥିଲେ 1 ତାରିଖ ଦିନ କି ଏତିକି ନାରୀ ନିଖୋଜ ଅଛନ୍ତି।
ହଁ।
ସେଇଟା ଆପଣ ଦେଖନ୍ତୁ, ନାରୀ ନିଖୋଜ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି। କୋଉଥିପାଇଁ ନିଖୋଜ ଅଛନ୍ତି କହୁନାହାନ୍ତି। ସେ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ଏତେ ସଂଖ୍ୟକ ନାରୀ ନିଖୋଜ ଅଛନ୍ତି, ସେଥିରୁ ବହୁତ ଅଳ୍ପ ପାଇଛନ୍ତି ବୋଲି ସେ ବି ରିପୋର୍ଟ କହିଛନ୍ତି। ଆପଣଙ୍କର ଶିଶୁ ନିଖୋଜ ଯୋଉ ଇଣ୍ଡେକ୍ସ ଅଛି ଶିଶୁମାନଙ୍କର, ସେଇଟା ଇଣ୍ଡେକ୍ସରେ ଆମର ଓଡ଼ିଶାର ସେ ଇଣ୍ଡେକ୍ସ ନାହିଁ ସେଟା। ତ ଏଇସବୁ ଭିତରେ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ ଏବଂ ଫେରିବାର ସମୟ ଆସିଛି। ଜଣେ ଲଢୁଆ ଆମେ ନେତାଙ୍କୁ ପାଇଛୁ ଭକ୍ତଚରଣ ଦାସ ଭାବରେ। ସେ ନିଶ୍ଚିତ ଭାବରେ ଆଗାମୀ 27 ତାରିଖ ଦେଖେଇବେ କିଭଳି କଂଗ୍ରେସ ଦଳ ରଣହୁଙ୍କାର ଦେଇଥାଏ।
ମୋ ଭାଇ ଅନ୍ୟତମ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ରବି ପଣ୍ଡା, ଯିଏ ଜଣେ ବରଗଡ଼ର ପ୍ରତିଷ୍ଠିତ ସାମ୍ବାଦିକ ମଧ୍ୟ ସେ ଏବଂ ସାମ୍ବାଦିକ ସଂଘର ବି ସଭାପତି ଥିଲେ। ସେ ବର୍ତ୍ତମାନ ବି ଅଛନ୍ତି ସେ ସାମ୍ବାଦିକ ବରଗଡ଼ର ଏବଂ ଜିଲ୍ଲା ଆଥଲେଟିକ୍ସ ଆସୋସିଏସନ ବରଗଡ଼ର ବି ସେ ସମ୍ପାଦକ। ସେଭଳି ଜଣେ ଅବଜର୍ଭର ଆଜି ଆମେ ପାଇଛୁ। ଆପଣମାନଙ୍କୁ ବିସ୍ତୃତ ଭାବରେ ଯେଉଁ ଆମର ଲକ୍ଷ୍ୟ 27 ତାରିଖର କାର୍ଯ୍ୟକ୍ରମ ପାଇଁ ସେଟା ଆପଣମାନଙ୍କୁ କହିସାରିଲେଣି। ତା ସତ୍ତ୍ୱେ ମୁଁ ଆଉ କିଛିଟା ଜିନିଷ ଆପଣମାନଙ୍କୁ କହିବି। ଆମେମାନେ ବର୍ତ୍ତମାନ ଓଡ଼ିଶାରେ ଜଣେ ଲଢ଼ୁଆ ସଭାପତି ପାଇଁ, ଯିଏକି ଛାତ୍ର ଜୀବନରୁ ଲଢ଼ି ଲଢ଼ି ବିଭିନ୍ନ ସମୟରେ ସବୁ ଜାଗାରେ ସେ ବିଭିନ୍ନ ପ୍ରକାର ଯେତେବେଳେ ଗୋଟେ କଳାହାଣ୍ଡିକୁ ଗୋଟେ ସବୁଥିରୁ ସାରା ଭାରତବର୍ଷରେ ଚହଳ ସୃଷ୍ଟି କରିଥିଲା କଳାହାଣ୍ଡି, ଯେ ଗୋଟେ ମାନେ କ୍ଷୁଧାର ଚିତ୍ର ହିସାବରେ, ଗରିବୀର ଚିତ୍ର ହିସାବରେ କଳାହାଣ୍ଡିକୁ ଚିତ୍ରଣ କରାଯାଉଥିଲା, ସେତେବେଳଠୁ ସେ ଲଢ଼ି
ଇନଚାର୍ଜ ଅଛନ୍ତି ଆମ ପାଖରେ ରବୀନ୍ଦ୍ର ପଣ୍ଡାଜୀ, ଆମର ରବୀନ୍ଦ୍ର ନାରାୟଣ ପଣ୍ଡାଜୀ, ସେ ବଡ଼ଗଡ଼ରୁ ଅଛନ୍ତି। ମଧ୍ୟ ଆମର ଯୋଉ ପ୍ରୋଗ୍ରାମର ଅଛି, ରାଉରକେଲାର ଯୋଉ ଦାୟିତ୍ୱରେ ଅଛନ୍ତି ଘେରାଉ ପ୍ରୋଗ୍ରାମରେ, ସେ ଦାୟିତ୍ୱ ଇନଚାର୍ଜରେ ଅଛନ୍ତି ଆମ PCC president Sundargarh, ମଧ୍ୟ ଆମର PCC general secretary Raju Sarangi ମହୋଦୟ ମଧ୍ୟ ସେ ପ୍ରଦାନ। ଆଜି ଆପଣମାନଙ୍କୁ ମଧ୍ୟ ଆମର ଯୋଉ 10 ତାରିଖ ଦିନ ଏଠି ହେଡକ୍ୱାର୍ଟରରେ ଘେରାଉ, ଯୋଉ ବିଷୟବସ୍ତୁ ଅଛି, ଡିଟେଲ୍ସ ଭାବରେ ଆମର PCC observer Rabi Narayan Pandaji ଆପଣଙ୍କୁ ବତେଇବେ। ଛୋଟ ଛୁଆଙ୍କର ଆପଣ ଜାଣିଥିବେ, ସବୁ ଡିଟେଲ୍ସ ଆପଣ ଆଗ ସମୟରେ ଆପଣଙ୍କୁ ପ୍ରେସ୍ ବିଜ୍ଞପ୍ତି ଦିଆହେଇଛି। ସେଇ ବିଷୟ ଅଛି, ଆଉ କିଛି ବିଭିନ୍ନ ସମସ୍ୟା ଅଛି, ସେ ଆମର ଆପଣଙ୍କୁ ଡିଟେଲ୍ସ ବିଷୟ କହିବେ। ଆପଣ ଅଛନ୍ତି ଆମର PCC observer, ପ୍ରେସ୍ ବିଜ୍ଞପ୍ତି ଯିଏ ଆପଣଙ୍କୁ ଡିଟେଲ୍ସ ବିଷୟରେ କହିବେ।
ଆପଣମାନେ ଜାଣିଥିବେ, ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର
ଆଉ ଗୋଟେ ପରିଚୟଟା ଦେଇନି ହେଲା।
ଆପଣମାନେ ଜାଣିଥିବେ ଯେ ପ୍ରଥମତଃ ଧନ୍ୟବାଦ ଦେବି ମାନ୍ୟବର ଆମ ଯେଉଁ ନବନିଯୁକ୍ତ ସଭାପତି ଭକ୍ତ ଦାସ, ଯେ ଆମକୁ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସାଙ୍ଗେ ମିଶିବା ପାଇଁ, ପଦ ଦେଇଛନ୍ତି, ସେଟା ଜାଣନ୍ତୁ ଆପଣମାନେ। ତାଙ୍କୁ ଆଉ ଗୋଟେ ଧନ୍ୟବାଦ ଦେବି ଯେ ଯେତେବେଳେ PCC ସଭାପତି ସେ ଘୋଷିତ ହେଲେ, ସାଙ୍ଗେ ସାଙ୍ଗେ ଓଡ଼ିଶାର ବଡ଼ ଟପିକ୍ ନାରୀ ନିର୍ଯାତନା ବିଷୟ ହାତକୁ ନେଲେ, ଯେଉଁଟାକି କ୍ୱଚିତ ଦେଖିବାକୁ ମିଳିଥାଏ। ଏବଂ ପ୍ରଥମେ ଯାଇକି ପୁରୀ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲେ, ହାତ ଭାଙ୍ଗି ଆସି ପଦଯାତ୍ରା କଲେ। ତାପରେ କହିଲେ ଯେ ମୁଁ ତାପରେ ମୁହଁ ଖୋଲିବି। ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବି। ଏବଂ ଆରମ୍ଭ କଲେ ଟପିକ୍ ନାରୀ ନିର୍ଯାତନା। ସହର ନିକଟରେ ମିଳୁଛି, ତାର ମୁମୂର୍ଷୁ ଅବସ୍ଥାରେ ମିଳିଲା, 4 ଦିନିଆ ପୋଲିସ କ'ଣ ଏଇଭଳି ଅବସ୍ଥା। ଏବେ ପୋଲିସକୁ କେହି ମାନୁନାହାନ୍ତି, ପୋଲିସ ଜନସାଧାରଣ ଭଲ ସମ୍ମାନ ଦେବେ। ଆପଣ ଯେଉଁ ଥାନାକୁ ଯିବେ, ଏଭଳିଆ ଘଟଣା ଦେବେ, ଏଫଆଇଆର ରଖୁନାହାନ୍ତି। ଯଦି ଗୋଟେ ନାରୀ ନିର୍ଯାତିତ ହେଉଛି, ଗୋଟେ ପରିବାର ଯଦି ଆସିକି କହୁଛି, ଏଫଆଇଆର ଦେଉଛି। 67ଟି IAS post, 69ଟି IPS post officer ଖାଲି ରହିଛି, 253 OAS, 253 OPS post ଖାଲି ରହିଛି। ସେ ରାଜ୍ୟରେ ଆପଣ କୋଉଠୁ ନ୍ୟାୟ? ସ୍କୁଲ ଗଲା ଝିଅମାନଙ୍କୁ, ଆଦିବାସୀ ହଷ୍ଟେଲ ରହୁଥିଲା ଝିଅମାନଙ୍କୁ କିଭଳିଆ ଶୋଷଣର ଶିକାର ହେଇଛନ୍ତି, ଗର୍ଭବତୀ ହେଇଛନ୍ତି, ସେଟା ଆପଣଙ୍କ ଆଖିରେ। ତ ଏଇସବୁକୁ ବିରୋଧ କରିବା ପାଇଁ ଆସନ୍ତା 27 ତାରିଖରେ 30,054 କେବଳ ବଳାତ୍କାର ମାମଲା। ତ ଓଡ଼ିଶାରେ ନାରୀ ସମ୍ପୂର୍ଣ୍ଣ ଭାବରେ ନିର୍ଯାତିତ ହେଇକି ଅଛି। ଏ ସରକାର ନାରୀମାନଙ୍କୁ ସମ୍ମାନ ଦେବାରେ